ଦୁନିଆକୁ ଆସିଥିଲେ ଅଲଗା ଅଲଗା ହୋଇ, କିନ୍ତୁ ବିଦାୟ ବେଳେ ସାଥୀ ହୋଇ ଚାଲିଗଲେ। କିଏ ଜାଣିଥିଲା ଏମିତି ଅକାଳରେ ଝଡ଼ିଯିବ ଚାରି ଚାରି ଜଣଙ୍କ ଜୀବନ? ପୁଣି ସମସ୍ତେ ଥିଲେ ଗୋଟିଏ ପରିବାରର। ଭାବନ୍ତୁ, ସେ ପରିବାରର ସ୍ଥିତି ଏବେ କ'ଣ ଥିବ, କେମିତି ସମ୍ଭାଳି ହୋଇ ରହୁଥିବେ ଆଉ କେମିତି ନିଜ କୋହକୁ ଅଟକାଉଥିବେ ଏମାନେ। ସତରେ ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଏ ଦୁର୍ଘଟଣା କାହା ମୁଣ୍ଡରୁ ବାପା ମାଙ୍କ ହାତ ନେଇଯାଇଛି ତ ପୁଣି ଆଉ କାହା ମଥାରୁ ପୋଛି ଦେଇଛି ସିନ୍ଦୁର। ଆନ୍ଧ୍ରପ୍ରଦେଶର ଚିତ୍ତୋରଠାରେ ଶୁକ୍ରବାର ଭୋର ପ୍ରାୟ 4ଟା ସମୟରେ ଘଟିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦେଖୁ ଦେଖୁ ଜଣାପଡ଼ିଲା, ଓଡ଼ିଶାରୁ ରୋଗୀ ନେଇ ଯାଇଥିବା ଆମ୍ବୁଲାନ୍ସ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଛି, ଯାହାଫଳରେ ଆମ୍ବୁଲାନ୍ସରେ ଥିବା 4 ଜଣଙ୍କର ଅକାଳରେ ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ଏହି ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ସମ୍ପର୍କୀୟ ଏକାଥରକେ ଆଖି ବୁଜିଛନ୍ତି। ଖବର ଆସିବା ପରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ, ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପରିବାର ଲୋକଙ୍କ କହିବା ଅନୁସାରେ ଉମେଶଙ୍କ ଦେହ ଖରାପ ଥିବାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବେଙ୍ଗାଲୁରୁର ଭିକ୍ଟୋରିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ଫେରାଇ ଦେବାରୁ ଆମ୍ବୁଲାନ୍ସ ଯୋଗେ ଉମେଶ ଓ ତାଙ୍କ ସମ୍ପର୍କୀୟମାନେ ଘରକୁ ଫେରୁଥିଲେ। ଆଉ ଫେରିବା ବାଟରେ ଘଟିଲା ଏମିତି ଏକ ଭୟଙ୍କର ଦୁର୍ଘଟଣା।
ଆମର ସେ ଭେଣେଇଙ୍କର, ବଡ଼ ବାପା ଝିଅଙ୍କ ଭେଣେଇ ଭଉଣୀର ସ୍ୱାମୀ, ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ଦୀର୍ଘ ମାସେ ସେଠାରେ ଚିକିତ୍ସିତ ହେଲା ପରେ ଗତକାଲି ତାଙ୍କୁ ବାଙ୍ଗାଲୋର କୌଣସି ଏକ ହସ୍ପିଟାଲକୁ କିମ୍ସ ତରଫରୁ ରେଫର କରାଯାଇଥିଲା କିମ୍ସର ନିଜସ୍ୱ ଆମ୍ବୁଲାନ୍ସ ଯୋଗେ। ଆଜି ସକାଳୁ ଆମେ ଖବର ପାଇଲୁ ଯେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗାଡ଼ି ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହେଇଛି। କୌଣସି ଏକ ଟ୍ୟାଙ୍କରରେ ଆକ୍ସିଡେଣ୍ଟ ହେଇକି ଆମର 4 ଜଣ, ଦୁଇ ଭଉଣୀ ଭେଣେଇ ଏବଂ 2 ଜଣ ଦାଦା, ତାଙ୍କର ଅକାଳରେ ପ୍ରାଣହାନି ଘଟିଛି। ଶବ ଆଣିବା ପାଇଁ ତ ଆମର ଘର ପରିବାର ତରଫରୁ ବାପା ଆଉ ଅନ୍ୟାନ୍ୟ ସମସ୍ତେ ଯାଇଛନ୍ତି, କିନ୍ତୁ ଖବର ପାଉଛୁ ଯେ ସେଠାରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମ ଓଡ଼ିଶା ତରଫରୁ ବି କେହି ଯାଇଛନ୍ତି ସହଯୋଗ ପାଇଁ, ଏ ଖବର ପାଉଛୁ। ଆମର ଦାବି ରହିବ ଯେ ଏହାର ମାନେ ତଦନ୍ତ କରାଯାଉ। ହସ୍ପିଟାଲର ସେ ଯେଉଁ ଡ୍ରାଇଭର ଏଭଳି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଅକାଳରେ ପ୍ରାଣହାନି ଘଟିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହସ୍ପିଟାଲ ତରଫରୁ କୌଣସି ବି ଶବ ଆଣିବା ପାଇଁ କୌଣସି ସହଯୋଗର ବି ଆମେ ସେମିତି ଜାଣିବାକୁ ପାଉନୁ, କୌଣସି ସହଯୋଗ ନାହିଁ।
ମୃତକମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ପଞ୍ଚାୟତ ଗୋବିନ୍ଦପୁର ଗାଁର ବିଜୟ ନାୟକ, ବୟସ 54 ବର୍ଷ। ତାଙ୍କ ଭାଇ ତ୍ରିଲୋଚନ ନାୟକ, ବୟସ 55 ବର୍ଷ। ଆଳି ବ୍ଲକ ଅଙ୍ଗାରଖ ଗାଁର ଉମେଶ ଚନ୍ଦ୍ର ସାହୁ, ବୟସ 45 ବର୍ଷ ଓ ପତ୍ନୀ ସସ୍ମିତା ସାହୁ, ବୟସ 37 ବର୍ଷ। ଆହତଙ୍କ ମଧ୍ୟରେ 2 ଜଣ ଆମ୍ବୁଲାନ୍ସ ଚାଳକ ଓ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଜଣେ ନର୍ସ ରହିଛନ୍ତି। ସେମାନେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ମୃତକଙ୍କ ପରିବାର ଲୋକେ ଚିତ୍ତୋର ଯାଇଥିବା ସୂଚନା ରହିଛି। ଏହି ଘଟଣା ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ସୂଚନା ଅନୁସାରେ ଗୋବିନ୍ଦପୁର ଗାଁର ସସ୍ମିତା ଆଳି ବ୍ଲକ ଅନ୍ତର୍ଗତ ଅଙ୍ଗାରଖ ଗାଁର ଉମେଶ ସାହୁଙ୍କୁ ବିବାହ କରିଥିଲେ। ଉମେଶ ପାଣି ପାଇପ୍ କାରିଗର ଭାବେ ଦୁବାଇରେ କାମ କରୁଥିଲେ। କିଛିଦିନ ହେବ ସେ ଘରକୁ ଆସିଥିଲେ। ଦେହ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବେଙ୍ଗାଲୁରୁ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ।
ତେବେ ଯାହା ସୂଚନା ରହିଛି, ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ପୁଣି କିଏ କହୁଛି ଡ୍ରାଇଭରଙ୍କର ଆଖି ଲାଖି ଯାଇଥିଲା। ତେବେ ମୃତ ଉମେଶ ଓ ସସ୍ମିତାଙ୍କର ଗୋଟିଏ ପୁଅ ଓ ଝିଅ ଥିବାବେଳେ ସେମାନେ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।